ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ସ୍କୁଲରେ 256 ଜଣ ପିଲା, ମୋଟ 9ଟି ଶ୍ରେଣୀ, ହେଲେ ପଢ଼ାଇବାକୁ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। 5 ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ଏ ହେଉଛି ଆସିକା ବ୍ଲକ ଗହଙ୍ଗୁ ଗାଁର ଭୀମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲର ବଡ଼ ସମସ୍ୟା ହେଉଛି ଶିକ୍ଷକ ଅଭାବ। ଗୋଟିଏ କ୍ଲାସରେ ପାଠପଢ଼ା ହେଲେ ଅନ୍ୟ କ୍ଲାସ ପିଲା ଖାଲିରେ ବସୁଛନ୍ତି। ଫଳରେ ପିଲାଙ୍କ ପାଠପଢ଼ାରେ ନାହିଁ ନଥିବା ସମସ୍ୟା ସୃଷ୍ଟି ହେଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଦିନକୁ ପ୍ରାୟ 3ରୁ 4ଟି କ୍ଲାସ୍ ହୋଇପାରୁଛି। ଅନ୍ୟ ସମୟରେ ପିଲାମାନେ କେବଳ କ୍ଲାସରେ ବସି ବସି ଘରକୁ ଫେରୁଛନ୍ତି।
ଆମ ସ୍କୁଲରେ ଟିଚର ନାହାନ୍ତି। ପିଲାମାନେ ଆସୁଛନ୍ତି, ଖାଲି ବସିକିରି ନିଜେ ନିଜେ ପାଠ ପଢ଼ିକି ଯାଉଛନ୍ତି। ଆମେ ପ୍ରାୟ ବସି ବସି ଯାଉଛୁ, କମ୍ ପାଠ ପଢ଼ିକି ଯାଉଛୁ। ଆମ ଟିକେ ଆଉ ଟିକେ ଟିଚର ଦରକାର ଥିଲା, ଆମ ଟିକେ ସୁବିଧା ହେଇଥାନ୍ତା।
ଶିକ୍ଷକ ଅଭାବ ଯୋଗୁଁ ଆମର ପ୍ରାୟ କ୍ଲାସ୍ ହେଇପାରୁନାହିଁ। ମାତ୍ର ଯୋଉ ଚାରି ପାଞ୍ଚଟା କ୍ଲାସ୍ ଅଛି, ସେତିକି ହେଇପାରୁଛି ଏବଂ ପିଲାମାନେ ମଧ୍ୟ କିଛି ଶିଖି ପାରୁନାହାନ୍ତି ସାଇଜରେ, ଯେହେତୁ ଶିକ୍ଷକ ଅଭାବ ଅଛନ୍ତି ଏବଂ ପ୍ରାୟ କ୍ଲାସ୍ ଖାଲି ପଡୁଛି ଆମର।
1950 ମସିହାରୁ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ବାଲ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। 5 ଜଣ ଶିକ୍ଷକରେ କିଭଳି ସବୁ ପିଲାଙ୍କୁ ପାଠ ପଢ଼ାଯାଇପାରିବ, ସେ ନେଇ ଗୋଟିଏ କୋଠରୀରେ ଦୁଇଟି ଶ୍ରେଣୀ ପିଲାଙ୍କୁ ବସାଯାଉଛି। ଗୋଟିଏ କୋଠରୀରେ ଦୁଇରୁ ତିନୋଟି ଶ୍ରେଣୀ ପିଲା ବସି ପଢ଼ିବାରୁ ଶୈକ୍ଷିକ ବାତାବରଣ ଠିକ୍ ରହୁନାହିଁ। ସ୍କୁଲରେ ଶିକ୍ଷକ ଅଭାବ ନେଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ସ୍ଥାନୀୟ ସରପଞ୍ଚ ବହୁବାର ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ତଥାପି କୌଣସି ସୁଫଳ ମିଳିନି। ଅନ୍ୟପଟେ ଯଥାଶୀଘ୍ର ସ୍କୁଲକୁ ଜଣେ କି ଦୁଇ ଜଣ ଶିକ୍ଷକଙ୍କୁ ପଠାଯିବ ବୋଲି ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି।
7 ଜଣ ଶିକ୍ଷକ ଥିଲେ, 9 ଜଣ ବଦଳରେ 7 ଜଣ ଶିକ୍ଷକ ଥିଲେ। ଏବେ ଦୁଇ ଜଣଙ୍କୁ ଟ୍ରାନ୍ସଫର କରାଯାଇଛି। ତାବେଳେ ବହୁତ ଅବ୍ୟବସ୍ଥା ଏଠି ଦେଖିବେ, ପିଲାମାନଙ୍କ ପାଠପଢ଼ାରେ ବହୁତ ମାନେ ଖରାପ ଅବସ୍ଥା ହେଇକି ଚାଲିଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଦେଇଥିଲେ, ଦୁଇ ତିନିଟା ଶିକ୍ଷକ ଦେଇଥିଲେ। ଏବେ ପୁଣି ସେଇ ଅବସ୍ଥାକୁ, ବର୍ତ୍ତମାନ ପରିସ୍ଥିତି ସେଇ ଅବସ୍ଥାକୁ ପଳେଇ ଆସିଛି।
ବାଲବାଟିକା ତ ପ୍ରଥମେ ରହିବେ, ତାଙ୍କ ପାଇଁ ଟିଚର ଯୋଗାଇବା କଥା, କିନ୍ତୁ ସରକାର ଯୋଗେଇ ନାହାନ୍ତି। ଆଉ ଆମ ପାଖରେ ଏକା ଏକ କ୍ଲାସ ପାଖରେ ବସେଇକି ତାଙ୍କୁ ଯେତିକି ଶିକ୍ଷା ଦେବା କଥା। ଆଉ ଉପର ଅଫିସର ସହିତ କଥାବାର୍ତ୍ତା ହେଇଛୁ।
କଣ ପ୍ରତିଶ୍ରୁତି ମିଳିଛି?
ପଠେଇବେ ବୋଲି କହିଛନ୍ତି।
ନା, ମୁଁ ସେଇଟା ଅନୁଧ୍ୟାନ କରିବି କ'ଣ ହେଇଛି। ତା ଟିଚର ଯଦି ସର୍ଟେଜ୍ ଅଛନ୍ତି, ନିଶ୍ଚିତ ଡିଓଙ୍କ ସହିତ ମୁଁ କଥା ହେବି। ଯଦି ଦରକାର ପଡ଼େ, ଆମେ କିଛି ଡେପୁଟେସନରେ ଜଣଙ୍କୁ ଦେଇପାରିବା କାହାକୁ।
ତୁରନ୍ତ ଶିକ୍ଷକ ନିଯୁକ୍ତି କରିବା ସହ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାକୁ ଦାବି ହୋଇଛି। ଶିକ୍ଷକ ଅଭାବରୁ ଯେଭଳି କୌଣସି ପିଲା ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ହୋଇପଡ଼ିଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।